ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଯେହେତୁ ଆମେ ଆସି ପହଞ୍ଚିଛୁ ସାର୍ଙ୍କ ପାଖରେ, ଯେହେତୁ ଆଗାମୀ ସରସ୍ୱତୀ ପୂଜା ଆସୁଛି, ଯୁବ ମଞ୍ଚର ସାର୍ ଆମ ସହିତ ଅଛନ୍ତି। ସାର୍, ଯେହେତୁ ସରସ୍ୱତୀ ପୂଜା ଆସୁଛି, ତା ଉପଲକ୍ଷେ କ'ଣ କହିବାକୁ ଚାହିଁବେ?
ସରସ୍ୱତୀ ପୂଜା ଆକୁ ଆମେ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ କହିଥାଉ। ବସନ୍ତ ଋତୁର ଆଗମନ ଘଟେ ଆଉ ସେଇଦିନ ଆମ ପାଇଁ ଗୋଟେ ପବିତ୍ର ଦିନ, ଆମ ସମସ୍ତ ହିନ୍ଦୁ ଧର୍ମ ଲୋକମାନଙ୍କ ପାଇଁ ଆଉ ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ସେଇଟା ଗୋଟେ ବିଶେଷ ଦିନ ହେଇଥାଏ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୁବବନ୍ଧୁ, ବିଦ୍ୟାର୍ଥୀ ସମସ୍ତଙ୍କୁ ଶୁଭେଚ୍ଛା ଦେବା ପାଇଁ ଚାହିଁବି ଆସନ୍ତା ସରସ୍ୱତୀ ପୂଜା ଅବସରରେ। ଏବଂ ଅନେକ ଲୋକଙ୍କର ଘର ଶୁଭ ବା ଗୃହ ଶୁଭ ବା ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଏଭଳି ଦିନ ସେଦିନ ମଧ୍ୟ ସେମାନେ କରିଥାନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବା ପାଇଁ ଚାହିଁବି ସରସ୍ୱତୀ ପୂଜାର ଏବଂ ନିଶ୍ଚିତ ଆପଣମାନେ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ ଏବଂ ସରସ୍ୱତୀ ପୂଜା ଆପଣଙ୍କ ପାଇଁ ଅନେକ ସୁଖ ସମୃଦ୍ଧି ନେଇ ଆସୁ, ଏହି ପ୍ରାର୍ଥନା ମୁଁ ମାଆଙ୍କ ପାଖରେ କରିବି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।